ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷିତ ଓ ବୁଦ୍ଧିଜୀବୀମାନେ ଆଗକୁ ଆସିଥିବା ଦେଖିବାକୁ ମିଳିଛି। ଏହାର ଉଦାହରଣ ପାଲଟିଛି ଚମ୍ପୁଆ ବିଜ୍ଞାପିତ ପରିଷଦର 1 ନମ୍ବର ୱାର୍ଡ। ଏହି ୱାର୍ଡରେ ବିଜେଡି କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଛତ୍ରପତି ନାୟକ ଜଣେ ଶିକ୍ଷିତ ଓ ବ୍ୟବସାୟୀ ଭାବେ ପରିଚିତ ଥିବାବେଳେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ବିଏ ପାସ୍। ଏଥିସହିତ ଚମ୍ପୁଆ ଅଞ୍ଚଳର ସେ ବେଶ୍ ଜଣାଶୁଣା ସାମ୍ବାଦିକ। ପିଲାଟି ଦିନରୁ ଅସହାୟ ଲୋକଙ୍କ ପ୍ରତି ଦରଦ ତାଙ୍କ ଲୋକ ସେବାର ଭିନ୍ନ ଏକ ପରିଚୟ ପ୍ରଦାନ କରିଥିଲା। ସେ ମଧ୍ୟ ଅନ୍ୟ ଦିଗରେ ଜଣେ ସଫଳ ଚାଷୀ। ସାମ୍ବାଦିକ କ୍ଷେତ୍ରରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଗରିବ ଅସହାୟଙ୍କ ଖବର ସଂଗ୍ରହ ତଥା ପ୍ରସାରଣ କରି ସେ ଜଣେ ସଫଳ ସାମ୍ବାଦିକ ହୋଇପାରିଛନ୍ତି। ସେବା ମନୋଭାବ ରଖିଥିବା ଏହି ଯୁବ ସାମ୍ବାଦିକ ଜନସାଧାରଣଙ୍କ ସେବା କରିବା ପାଇଁ ରାଜନୀତି ଏକ ସୁଯୋଗ ବୋଲି ସୂଚନା ଦେଇଛନ୍ତି। ଚଳିତ ଥର ବିଜେଡି ପକ୍ଷରୁ ଅଧ୍ୟକ୍ଷ ପଦ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀ ବିଜେଡି ମଣ୍ଡଳ ସଭାପତି ତଥା ରାଜନୀତିରେ ଯେ ବିଚକ୍ଷଣ ଗିରିଜାଶଙ୍କର ସାହୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଛତ୍ରପତି ରାଜନୀତିକୁ ଓହ୍ଲାଇଥିବା ସୂଚନା ଦେଇଛନ୍ତି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।